ଓଡ଼ିଶାରେ କାହିଁକି କମୁନି ସଂକ୍ରମଣ? ରାଜ୍ୟରେ ତାଲାବନ୍ଦ ପରେ ଅନଲକ୍ ଆରମ୍ଭ ହୋଇଛି। ଆଂଶିକ ଲକଡାଉନ ବଳବତ୍ତର ବି ରହିଛି। ହେଲେ ପଜିଟିଭ୍ ସଂଖ୍ୟା କିନ୍ତୁ କମୁନି। କେଉଁଦିନ 3000 ଉପରେ ରହୁଛି ତ ଦିନେ ଦିନେ 3000 ତଳକୁ ଖସୁଛି। ସଂକ୍ରମଣ ଆଖି ଦୃଶ୍ୟ ବି କମୁନି। ଗତ 15 ଦିନ ହେବ ମନ୍ଥର ଗତିରେ ଉପର ତଳ ହେଉଛି ସଂକ୍ରମଣ। ମୃତ୍ୟୁ ସଂଖ୍ୟା ମଧ୍ୟ 40 ତଳକୁ ଖସିବାର ନାଁ ନେଉନି। ସେପଟେ ଓଡ଼ିଶାରେ କାହିଁକି ଖସୁନି ସଂକ୍ରମଣ? ଉଚ୍ଚ ସଂକ୍ରମଣର କାରଣ ଖୋଜିବାକୁ ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ବିଶେଷଜ୍ଞ ବି ଚିନ୍ତାରେ ପଡ଼ିଗଲେଣି। ପ୍ରତିଦିନ ନୂଆ ନୂଆ କଣ୍ଟ ଦେଉଛି, ହେଲେ କରୋନା କିନ୍ତୁ ସେମାନଙ୍କୁ ମାତ୍ ଦେବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 71,554 କରୋନା ନମୁନା ପରୀକ୍ଷା ହୋଇଥିବା ବେଳେ 2917 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 4.07%। ହେଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 549 ଚିହ୍ନଟ ହୋଇଥିବା ବେଳେ କଟକରୁ 422 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 237, ଭଦ୍ରକରୁ 163, ଜଗତସିଂହପୁରରୁ 119, ଯାଜପୁରରୁ 218, ମୟୂରଭଞ୍ଜରୁ 165, ପୁରୀରୁ 132, ନୟାଗଡ଼ରୁ 96, କେନ୍ଦ୍ରାପଡ଼ାରୁ 79, ଢେଙ୍କାନାଳରୁ 77, କେନ୍ଦୁଝରରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 45 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,19,026ରେ ପହଞ୍ଚିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 30,557। ଦେଶରେ କରୋନା ମହାମାରୀ କମିବାରେ ଲାଗିଛି, ହେଲେ ଓଡ଼ିଶା ସମେତ 6 ରାଜ୍ୟରେ ସଂକ୍ରମଣ ଆଖି ଦୃଶ୍ୟ କମୁନି। ଏହା ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।